ମଣିଷର ମୃତ୍ୟୁ ପରେ ତା ଆତ୍ମା ସହ ଯମପୁରରେ କ'ଣ କ'ଣ ସବୁ ଘଟେ, ସେ କଥା କ'ଣ ଆମେ ଜାଣୁ? କିନ୍ତୁ ୟାକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। ସେ କଥା କେତେ ସତ କେତେ ମିଛ ତାହା ଆମେ କେହି ଜାଣୁନା। କିନ୍ତୁ ଆମ ବିଜ୍ଞାନ ସ୍ୱର୍ଗ ନର୍କ ଏସବୁକୁ ମାନେ ନା। ସେ କୁହେ ସ୍ୱର୍ଗ ନର୍କ ଏମିତି କିଛି ନାହିଁ, ଏସବୁ କିଛି ମିଛ। ଯଦି ଏସବୁ ମିଛ, ତାହେଲେ ଧର୍ମ ଅଧର୍ମ ସେସବୁକୁ ମାନିବା ଉଚିତ କି ଅନୁଚିତ? କିନ୍ତୁ ମୁଁ ଯଦି କୁହେ ପିଲାଦିନୁ ଶୁଣି ଆସୁଥିବା ସେ ଯମଙ୍କ ତେଲ କରେଇର କାହାଣୀ, ମାନେ ଯେ ଖରାପ କାମ କରେ ତାଙ୍କୁ ଯମଙ୍କ ତେଲ କରେଇରେ ଛଣାଯାଏ, ଆଉ ଯେ ଭଲ କାମ କରେ ତାକୁ ଫୁଲର ରଥରେ ସ୍ୱର୍ଗ ନିଆଯାଏ, ସେସବୁ କାହାଣୀ ସତ ବୋଲି ଏକଥାକୁ ଆପଣମାନେ କେତେ ଦୂର ସତ ମାନିବେ? ସ୍ୱର୍ଗ ନର୍କ ଏମିତି କିଛି ଅଛି ବୋଲି ଆମ ବିଜ୍ଞାନ ଭରସା କରେନି। ସାଧାରଣତଃ ବିଜ୍ଞାନ କୁହେ ଭଗବାନ ବେଦ ପୁରାଣ ଉପରେ ବିଶ୍ୱାସ କରୁଥିବା ଧାର୍ମିକ ବ୍ୟକ୍ତିମାନେ ହିଁ ଏସବୁ କଥାର ଉତ୍ପତ୍ତି କରିଛନ୍ତି, ନହେଲେ ମୃତ୍ୟୁ ପରେ ଜୀବନ ନାହିଁ। କିନ୍ତୁ ଗରୁଡ଼ ପୁରାଣରେ ଠିକ୍ ଏହାର ଓଲଟା ଲେଖାଯାଇଛି। ଗରୁଡ଼ ପୁରାଣରେ ଲେଖାଯାଇଛି, ଯମପୁରରେ ଚିତ୍ରଗୁପ୍ତଙ୍କ ପାଖରେ ସବୁ ମଣିଷମାନଙ୍କର କର୍ମର ହିସାବ କିତାବର ଲମ୍ବା ଚିଠି ଅଛି। ମଣିଷ ତା ଜୀବନକାଳ ଭିତରେ ସେ କେତେ ପାପ କରିଛି, କେତେ ପୁଣ୍ୟ କରିଛି, ସେ ଚିଠାରେ ସବୁ ଲିଖିତ ଆକାରରେ ଅଛି। ଆଉ ସେ ଲୋକର ଯେତେବେଳେ ମୃତ୍ୟୁ ହୁଏ, ଯମଙ୍କ ଭରା ସଭାରେ ତା କର୍ମର ହିସାବ କିତାବ କରାଯାଏ ଆଉ ତାକୁ ତା କର୍ମ ଅନୁଯାୟୀ ଦଣ୍ଡ ଦିଆଯାଏ। କୁହାଯାଏ ପିଣ୍ଡରୁ ପ୍ରାଣ ଯିବା ଏତେ ସହଜ ନୁହେଁ। ଯଦି ସୃଷ୍ଟିର ସବୁ ପଶୁ ପକ୍ଷୀ ଜୀବଜନ୍ତୁମାନେ ମିଶି ଗୋଟେ ଜିଅନ୍ତା ଶରୀରକୁ ଛିଲି ଖାଇବେ ନା, ସେ କଷ୍ଟ ଯେତିକି ହେବ ତାଠୁ ଆହୁରି କଷ୍ଟ ପିଣ୍ଡରୁ ପ୍ରାଣ ଯିବା। ମଣିଷର ମୃତ୍ୟୁ ହେଲା ବେଳେ ଯମଙ୍କ ଦୂତମାନେ ଆସି ସେ ଶରୀରରୁ ଆତ୍ମାକୁ ତାଙ୍କ ସଙ୍ଗେ ଯମପୁରକୁ ନେଇଯାଆନ୍ତି। କଳା ଶରୀର, ରକ୍ତରେ ଭିଜା ଆଖି, ତୀକ୍ଷ୍ଣ ନଖ, ଦାନ୍ତ, ସତେ କି ପୁଳେ ମାଂସ ଦେହରୁ ଏବେ ଖାଇଯିବେ। ପାଟିରୁ ଅଗ୍ନି ବର୍ଷୁଥାଏ। ସେମାନଙ୍କ ଶରୀର ଦେଖିବାକୁ ଏତେ ଭୟଙ୍କର ଯେ ଆତ୍ମା ତାକୁ ଦେଖି ଡରି ଥରିବାକୁ ଲାଗେ। ଯମରାଜ ମଣିଷ ଦେହ ଭିତରୁ ଆତ୍ମାକୁ ଭିଡ଼ି ତାଙ୍କ ସହ ନେଇଯାଆନ୍ତି। ମଣିଷର ଶରୀର ସେ ସମୟରେ ଉତ୍ଫଟ ହୁଏ, ଛାତି ଫାଟିଯାଏ, ରକ୍ତ ଫାଟି ପାଣି ହେଇଯାଏ, ଶରୀର ଥଣ୍ଡା ପଡ଼ିଯାଏ ଆଉ ଆଖି ମେଲି ହେଇ ରହିଯାଏ, କାରଣ ସେ କଷ୍ଟ ଏତେ ଭୟଙ୍କର ହେଇଥାଏ। କୁହାଯାଏ ଜୀବନ ଦୁଇ ପ୍ରକାରର ଯାଏ। ପ୍ରକୃତି ବିପକ୍ଷରେ ଯାଇ ଆତ୍ମହତ୍ୟା କରି ଯେ ଜୀବନ ଶେଷ କରି ଆପଣା ଛାଏ ନିଜ ମୃତ୍ୟୁକୁ ବାଛେ, ତା ଦେହରୁ ପ୍ରାଣ ମୁଣ୍ଡ ଆଡ଼ୁ ଛାଡ଼େ। କିନ୍ତୁ ଯେଉଁମାନେ ପ୍ରକୃତି ଅନୁସାରେ ମୃତ୍ୟୁବରଣ କରନ୍ତି, ମାନେ ମୃତ୍ୟୁର ସମୟ ଆସିଲେ ଯେଉଁମାନେ ମରନ୍ତି, ସେମାନଙ୍କ ପ୍ରାଣ ପାଦ ଆଡ଼ୁ ଛାଡ଼େ। ଦେଖିଥିବେ ସାଧାରଣତଃ ଆତ୍ମହତ୍ୟା କରି ମରିଥିବା ଲୋକମାନେ ମୃତ୍ୟୁ ସମୟରେ ମଳମୂତ୍ର ତ୍ୟାଗ କରିଦେଇଥାନ୍ତି, କାହିଁକି ନା ସେମାନେ ଜୋର ଜବରଦସ୍ତି ମୃତ୍ୟୁକୁ ଆପଣେଇଥାନ୍ତି। ଆଉ ଯମ ସେମାନଙ୍କ ପିଣ୍ଡରୁ ପ୍ରାଣ ନେଲା ବେଳେ ସେମାନଙ୍କୁ ବହୁତ ଛଟପଟ କରେ। ଯେଉଁଠି ସାଧାରଣ ମୃତ୍ୟୁରେ ଏସବୁ ବହୁତ କମ୍ ଦେଖିବାକୁ ମିଳେ। ସାଧାରଣ ମୃତ୍ୟୁରେ ଶରୀରରୁ ପ୍ରାଣ ପାଦ ଆଡ଼ୁ ଛାଡ଼େ, କଷ୍ଟ ତ ହୁଏ, କିନ୍ତୁ ସେ କଷ୍ଟଠୁ ବହୁତ କମ୍ କଷ୍ଟ ହେଇଥାଏ। ଯେଉଁଠି ଆତ୍ମା 13 ଦିନରେ ସ୍ୱର୍ଗକୁ ଯାଏ, ସେଠି ଆତ୍ମହତ୍ୟା କରି ମରିଥିବା ଲୋକର ଆତ୍ମା ସ୍ୱର୍ଗକୁ ଯିବା ପାଇଁ ତାକୁ 90 ଦିନ ଲାଗିଥାଏ। ଏମାନେ ଏତେ ସହଜରେ ମୁକ୍ତି ପାଆନ୍ତିନି। କୁହାଯାଏ ଯେଉଁ ଲୋକମାନେ ତାଙ୍କ ଜୀବନକାଳ ଭିତରେ କେବଳ ଦାନ ପୁଣ୍ୟ ଆଉ ଭଲ କାମ କରିଥାନ୍ତି, ସେମାନଙ୍କୁ ଫୁଲର ରଥରେ ବସେଇ ଯମପୁରକୁ ନିଆଯାଏ। ଆଉ ଯେଉଁମାନେ ତାଙ୍କ ଜୀବନକାଳ ଭିତରେ କେବଳ ଖରାପ କାମ କରିଥାନ୍ତି, ସେମାନଙ୍କୁ ଯମଙ୍କ ଦୂତମାନେ ରସିରେ ଭିଡ଼ି ଭିଡ଼ି ମାରି କଚାଡ଼ି ଘୋଷାଡ଼ି ଘୋଷାଡ଼ି ଯମପୁରକୁ ନେଇକି ଯାଆନ୍ତି। ଆଉ ସେ ରାସ୍ତାରେ ତାଙ୍କୁ ଅନେକ ଦଣ୍ଡ ମଧ୍ୟ ଦେଇଥାନ୍ତି। ଯମପୁରକୁ ଯିବା ପାଇଁ ଚାରିଟା ଦ୍ୱାର ଥାଏ: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାରରେ ସେଇ ଲୋକମାନେ ଯାଆନ୍ତି ଯେଉଁମାନେ ପୁଣ୍ୟ କରିଥାନ୍ତି। ଫୁଲର ରାସ୍ତାରେ ସେମାନେ ଯମପୁରକୁ ପ୍ରବେଶ କରନ୍ତି। ସେ ରାସ୍ତାରେ ଅମୃତର ନଦୀ ବହୁଥାଏ, ସୁନ୍ଦର ଫୁଲର ବଗିଚା ଥାଏ, ପକ୍ଷୀମାନେ ଖେଳୁଥାନ୍ତି, କସ୍ତୁରୀର ବାସ୍ନାରେ ସେ ବଗିଚା ମହକୁଥାଏ। ପଶ୍ଚିମ ଦ୍ୱାର ବାଟେ ସେଇମାନଙ୍କୁ ଯିବାକୁ ମିଳେ ଯେଉଁମାନେ ସାଧୁସନ୍ଥ ହୋଇଥାନ୍ତି। ସୁନା, ରୂପା, ହୀରା, ମୋତି, ମାଣିକ ଆଦି ଚକଚକ୍ କରୁଥିବା ସାମାନରେ ସେ ଦୁଆରକୁ ସଜା ଯାଇଥାଏ, କାରଣ ସାଧୁମାନେ ଜୀବିତ ଥିଲାବେଳେ ସେମାନେ ନିଜକୁ ଲୋଭ ମୋହ ମାୟାଠାରୁ ଦୂରେଇ ରଖିଥାନ୍ତି। ତେଣୁ ସେ ସୁଖ ଏଠି ତାଙ୍କୁ ଯମପୁରରେ ମିଳିଥାଏ। ତୃତୀୟ ଦ୍ୱାର ମାନେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଇ ଯିବାର ସୁଯୋଗ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ତାଙ୍କ ଜୀବନ କାଳରେ ଦାନ ପୂର୍ଣ୍ଣ କରିଥାନ୍ତି ବା କୌଣସି ତୀର୍ଥ ସ୍ଥାନ ବା ଧାର୍ମିକ ସ୍ଥାନରେ ସେମାନଙ୍କର ମୃତ୍ୟୁ ହୋଇଥାଏ।
ସେ ଦ୍ୱାରର ଚତୁଃପାର୍ଶ୍ୱରେ ଭଗବାନଙ୍କ ନାମ ଜପା ହେଉଥାଏ। ଧୂପ ଦୀପ ନୈବେଦ୍ୟରେ ସେ ଦ୍ୱାର କେବଳ ମହକୁଥାଏ। ଆଉ ବାକି ରହିଲା ଶେଷ ଦ୍ୱାର, ମାନେ ଚତୁର୍ଥ ଦ୍ୱାର। ଯେଉଁମାନେ ପାପ କରିଥାନ୍ତି, ମାନେ ଖରାପ କାମରେ ଲିପ୍ତ ଥାନ୍ତି, ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦେଇ ନିଜେ ଖୁସିରେ ରୁହନ୍ତି, ଆତ୍ମହତ୍ୟା କରି ମରିଥାନ୍ତି, ସେମାନଙ୍କୁ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବାକୁ ପଡ଼ିଥାଏ। ଆଉ ଏ ବାଟରେ ଚିତ୍ରଗୁପ୍ତ ଏମାନଙ୍କ କର୍ମର ଲମ୍ବା ଚିଠା ନେଇ ସାମ୍ନାରେ ବସିଥାନ୍ତି। ଆଉ ଯମରାଜ ତାଙ୍କ ରାକ୍ଷସ ରୂପ ନେଇ ସେମାନଙ୍କ ପାପର ଦଣ୍ଡ ନିର୍ଣ୍ଣୟ କରନ୍ତି। ଗରୁଡ଼ ପୁରାଣରେ ମଣିଷର କର୍ମ ଅନୁଯାୟୀ ତାକୁ ଯମପୁରରେ କି କି ଦଣ୍ଡ ମିଳେ ତାକୁ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରି ଲେଖାଯାଇଛି। କିନ୍ତୁ ଏଥିମଧ୍ୟରୁ କିଛି ଦଣ୍ଡ ଏମିତି ଅଛି ଯାହା ଶୁଣିଲା ପରେ ମଣିଷ ମୃତ୍ୟୁକୁ ଆହୁରି ଡରି ବସିବ। ଯିଏ ଖରାପ କାମ କରି ମିଛ ସତ କହି ଅନ୍ୟମାନଙ୍କୁ କଷ୍ଟ ଦେଇ ତା ସମ୍ପତ୍ତି ହଡ଼ପ କରିଥାଏ ବା ତା ସମ୍ପତ୍ତିକୁ ନିଜ ନାଁରେ ଅକ୍ତିଆର କରିଥାଏ, ଚୋରି ଭଳି କାର୍ଯ୍ୟରେ ଯେଉଁମାନେ ଲିପ୍ତ ଥାନ୍ତି, ଯମଙ୍କ ଦୂତମାନେ ତାଙ୍କୁ ରସିରେ ବାନ୍ଧି ତାମିଶ୍ରମ ନାମକ ନର୍କକୁ ପଠାଇ ଦିଅନ୍ତି। ସେଠି ସେମାନଙ୍କୁ ଚାବୁକରେ ଏତେ ମରାଯାଏ ଯେ ସେମାନଙ୍କ ଦେହ ଚିରି ହେଇ ସେଥିରୁ ରକ୍ତ ବାହାରେ। ଏଇ ଚାବୁକର ପ୍ରହାର ସେ ଯାଏଁ ବସେ ଯେ ଯାଏଁ ତା କର୍ମର ବରାବର ହିସାବ କିତାବ ନ ହେଇଥାଏ। ଏ ଦଣ୍ଡ ଲକ୍ଷ ଲକ୍ଷ ବର୍ଷ ଧରି ଚାଲେ। ଦ୍ୱିତୀୟରେ, ଯେଉଁ ଲୋକମାନେ ଅନ୍ୟମାନଙ୍କୁ ନିଜ ସୁଖ ସୁବିଧା ପାଇଁ ବ୍ୟବହାର କରି ସେମାନଙ୍କୁ ଅସୁବିଧାରେ ପକାଇ ନିଜ ଫାଇଦା ଦେଖାନ୍ତି, ସେମାନଙ୍କୁ କୁମ୍ଭୀପାକ ନାମକ ନର୍କକୁ ପଠାଇ ଦିଆଯାଏ, ଯେଉଁଠିକି ଗୋଟେ ବଡ଼ କରେଇରେ ତେଲ ଫୁଟୁଥାଏ ଆଉ ସେ ତେଲରେ ସେମାନଙ୍କୁ ପକେଇ ଜଳେଇ ଦିଆଯାଏ। ଯେଉଁ କାହାଣୀକି ଆମେ ପିଲାଦିନୁ ଶୁଣି ଆସିଛେ। ଲୋକେ କୁହନ୍ତି ଖରାପ କାମ କଲେ ଯମପୁରରେ ତେଲ କରେଇରେ ଛଣାଯିବ। ହେଲେ ଆମେ ଭାବୁ ସେ କାହାଣୀ ମିଛ ବୋଲି। କିନ୍ତୁ ଗରୁଡ଼ ପୁରାଣରେ ଏହା ଲେଖାଯାଇଛି, ମାନେ ଏ ହେଉଛି ସତ। ତୃତୀୟ ଦଣ୍ଡ, ଏ ଦଣ୍ଡ ସେମାନଙ୍କୁ ମିଳେ ଯେଉଁମାନେ ସାରା ଜୀବନ ଛଳ କପଟରେ ବଞ୍ଚିଥାନ୍ତି। ଚଟାଣରେ ଜଳନ୍ତା କୋଇଲା ବିଛେଇ ସେମାନଙ୍କୁ ସେଠି ଛାଡ଼ି ଦିଆଯାଏ। ନିଆଁରେ ସେମାନଙ୍କ ଦେହ, ଗୋଡ଼, ହାତ ଜଳିଯାଏ। ଆଉ ଶେଷରେ ସେ ଜଳନ୍ତା ଘାକୁ ସାପ, ପୋକ, ବିଛା, ଶାଗୁଣା ସମସ୍ତେ ଭିଣି ଖାଇଯାଆନ୍ତି। କିଛି ଦିନ ପରେ ସେ ଶରୀର ପୁଣି ଯୋଡ଼ି ହେଇଯାଏ ଆଉ ତା ଦଣ୍ଡର ପ୍ରକ୍ରିୟା ପୁଣି ଆରମ୍ଭ ହୁଏ। ଚତୁର୍ଥ ଦଣ୍ଡ ଖୁବ୍ କଷ୍ଟଦାୟକ ଦଣ୍ଡ। ଏ ଦଣ୍ଡ ସେମାନଙ୍କୁ ମିଳେ ଯିଏ ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କୁ ମାରି ଖାଆନ୍ତି। ସେମାନଙ୍କୁ ଯମଙ୍କ ଦୂତମାନେ ଟିକ୍ ଟିକ୍ ଖଣ୍ଡ କରି ଫିଙ୍ଗି ଦିଅନ୍ତି ଆଉ ସେମାନେ କିଛି ଦିନ ପରେ ପୁଣି ଯୋଡ଼ି ହେଇଯାଆନ୍ତି ଆଉ ଯମଙ୍କ ଦୂତମାନେ ସେମାନଙ୍କୁ ପୁଣି ଖଣ୍ଡ କରି ଚାଲନ୍ତି। ପଞ୍ଚମ ଦଣ୍ଡ, ଯେଉଁ ପୁରୁଷ ବା ନାରୀ ଅନ୍ୟତ୍ର ଲୁଚି ଛପି ସମ୍ପର୍କ ରଖନ୍ତି ବା ସମ୍ଭୋଗ ବନାନ୍ତି, ସେମାନଙ୍କୁ ନିଆଁର କୁଣ୍ଡରେ ବାନ୍ଧି ଫିଙ୍ଗି ଦିଆଯାଏ। ସେମାନେ କଷ୍ଟରେ ଛଟପଟ ହେଇ ଶେଷରେ ସେ ନିଆଁରେ ତରଳି ଯାଆନ୍ତି। ଯମପୁରରେ ଏସବୁ ଦଣ୍ଡର ପ୍ରକ୍ରିୟା ଥରେ କି ଦୁଇଥର ହୁଏନି, ଲକ୍ଷ ଲକ୍ଷ ବର୍ଷ ଧରି ଚାଲେ ଦଣ୍ଡର ପ୍ରକ୍ରିୟା। ଏସବୁ କରିବା ପଛର କାରଣ ମଣିଷକୁ ତା କର୍ମ ବିଷୟରେ ସୂଚେଇ ଦିଆଯାଏ ଆଉ ସେ ତା କର୍ମର ଦଣ୍ଡ ବରାବର ଭାବେ ନ ଭୋଗିଲା ଯାଏଁ ତାକୁ ପୁନର୍ଜନ୍ମ ପ୍ରାପ୍ତି ହେବ ନାହିଁ ବୋଲି କୁହାଯାଏ। କୁହାଯାଏ ମଣିଷ ଜନ୍ମ ମିଳିବା ଏତେ ସହଜ ନୁହେଁ। ଗୋଟେ ଜୀବକୁ 84 ଲକ୍ଷ ଥର ଅଲଗା ଅଲଗା ରୂପ ନେଇ ଜନ୍ମ ନେଇ ସାରିବା ପରେ ତାପରେ ଯାଇ ତାକୁ ମଣିଷ ଜନ୍ମ ମିଳେ। ପାପ ପୁଣ୍ୟର ହିସାବ କିତାବ ସରିବା ପରେ ପୁଣି ପୁନର୍ଜନ୍ମ ମିଳେ। ଗରୁଡ଼ ପୁରାଣରୁ ଆମକୁ ଅନେକ କିଛି ଶିଖିବାକୁ ମିଳେ, କିନ୍ତୁ କୁହନ୍ତି ଲୋକର ମୃତ୍ୟୁ ସମୟରେ ହିଁ ଗରୁଡ଼ ପୁରାଣ ପାଠ କରାଯାଏ। ୟାକୁ କୌଣସି ଜୀବିତ ବ୍ୟକ୍ତିମାନେ ପାଠ କରିବା କଥା ନୁହେଁ, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଗରୁଡ଼ ପୁରାଣକୁ ସମସ୍ତେ ପଢ଼ିବା ଉଚିତ, କାରଣ ଏଥିରେ ଏମିତି କିଛି କଥା ଲେଖାଯାଇଛି ଯାହାକି ଆମ ଜୀବନ ଜୀଇବାର ଶୈଳୀକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇପାରେ। ଏଥିରୁ ବହୁତ କିଛି ଶିଖିବାକୁ ମିଳେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଦେବେ, ଯାହାଦ୍ୱାରା କି ଆମେ ଆଗକୁ କିଛି ଏମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ।